ଆଜିଠୁ ଆରମ୍ଭ ହେଲା କଟକ ଜିଲ୍ଲା ଆଠଗଡ଼ ବ୍ରହ୍ମପୁର ଗ୍ରାମରେ ବାରୁଣୀ ଯାତ୍ରା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇଲେ ବାରୁଣୀ ଘାଟରେ। ଦ୍ୱାପର ଯୁଗର ବର୍ଣ୍ଣିତ ତଥା ନୌସେନ ରାଜାଙ୍କ ଆପ୍ରାଣ ଉଦ୍ୟମରେ କେଉଁ କାଳରୁ ଏହି ଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ସ୍ଥାନୀୟ ଅଞ୍ଚଳରେ ରହୁଥିବା ଅଧିବାସୀମାନେ। ଗଡ଼ଜାତ ଅଞ୍ଚଳରେ ଆଠଗଡ଼ ରାଜା ଏହି ବାରୁଣୀ ଯାତ୍ରାକୁ ବେଶ୍ ଗୁରୁତ୍ୱ ଦେଉଥିଲେ। ପବିତ୍ର ବାରୁଣୀ ସ୍ନାନରେ ବ୍ରହ୍ମପୁର ସ୍ଥିତ ମହାନଦୀ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଆଠଗଡ଼ ଗଡ଼ଜାତର ନିଆରା ପର୍ବ ହେଉଛି ଦୋଳ ପର୍ବ। ଫଗୁ ଦଶମୀଠାରୁ ଆରମ୍ଭ କରି ବାରୁଣୀ ପର୍ଯ୍ୟନ୍ତ ଦୋଳଯାତ୍ରା ହୋଇଥାଏ ଆଠଗଡ଼ ଅଞ୍ଚଳରେ। ଅଷ୍ଟଶମ୍ଭୁଙ୍କ ମହାମିଳନ ସହ ହରି ଏବଂ ହରଙ୍କ ମହାମିଳନ ହୋଇଥାଏ ଏହି ବାରୁଣୀ ଘାଟରେ।
କଣ କହିବେ, ଆଜି ଯୋଉ ବାରେଣୀ ବୁଡ଼ ହେଲା, କଣ କେମିତି ବ୍ୟବସ୍ଥା କରାଯାଇଛି ଆଉ କେମିତି ଲୋକମାନଙ୍କ ପାଇଁ ସୁରକ୍ଷା କରାଯାଇଛି?
ଆଜି ପବିତ୍ର ବାରେଣୀ ଯାତ୍ରାରେ ବହୁ ସଂଖ୍ୟକ ହଜାର ହଜାର ଲୋକ ବୁଡ଼ ପକାଇଛନ୍ତି। 2 ପ୍ଲାଟୁନ୍ ଫୋର୍ସ, ATPO Choudwar ଏବଂ ଅନ୍ୟ ଥାନାରୁ ପୋଲିସ ଡିପ୍ଲୟ ହେଇଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥା ବ୍ୟାପକ କରାଯାଇଛି। ଏହି ଯାତ୍ରା ଆଉ 7 ଦିନ ଧରି ଚାଲିବ, ଏଥିପାଇଁ ପୋଲିସ ମୁତୟନ କରାଯାଇଛି।
7 ଦିନ ଯାତ୍ରା ଚାଲିବ, କଣ କେମିତି ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ? ଶହ ଶହ ଲୋକ ଗ୍ୟାଦରିଂ ହେବେ, ପକେଟ ମାରୁ କେମିତି?
ଆମେ ସିଭିଲରେ ପୋଲିସ ଫୋର୍ସ ଦିଆହେଇଛି, ପ୍ଲସ୍ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ୱାନ୍ ୱେ କରାହେଇଛି। ଏପଟେ କୌଣସି ହେଭି ଭେହିକିଲ୍ ଯିବ ନାହିଁ, ସେଥିପାଇଁ ଜେନାପୁର ଦେଇକି ସବୁ ହେଭି ଭେହିକିଲ୍ କମ୍ପାନୀକି ଯିବ।
CDA Cuttack.
କଣ କହିବେ, ଯୋଉ ଆଜି ବାରେଣୀ ବୁଡ଼ ପକେଇଲେ, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଭାଗ୍ୟରେ ଥିଲେ ବୁଡ଼ ପକେଇବାକୁ ମଣିଷ ଆସିପାରେ ପ୍ରତ୍ୟେକ ମାନେ ମଣିଷ ଜନ୍ମରେ। ଆଉ ଏଇ ବୁଡ଼ ପକେଇକି ବହୁତ ଲୋକଙ୍କର ମାନସିକ ପୂରଣ ହେଇଛି। ଏଇ ପ୍ରଥା ଅଛି, ଏଇ ମାନ୍ୟତା ଅଛି ଯେ ବର୍ଷକ ଭିତରେ ଯଦି ଆପଣ ମାନସିକ କରିକି ଏଇଠି ବୁଡ଼ ପକାନ୍ତି, ତାହେଲେ ଆର ବର୍ଷ ଭିତରେ ଏଇଟା ପୂରଣ ହେଇଥାଏ। ଏଇ ବିଶ୍ୱାସ ଆଉ ଭରସା ନେଇକି ଲୋକ ଏଠି ସବୁ ବର୍ଷ ଆସନ୍ତି ବୁଡ଼ ପକେଇବା ପାଇଁ। ଅଷ୍ଟଶମ୍ଭୁ ଗୋଟେ ଜାଗାରେ ଏକାଠି ହେଇକି ଆମକୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଗାଁରେ ଫଗୁ ଦଶମୀରୁ ବରୁଣୀ ବୁଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ବୁଲିକି ଠାକୁର ଭୋଗ ପାଇଥାନ୍ତି। ପ୍ଲସ୍ ଭୋଗ ପାଇଲା ପରେ ଯାତ୍ରା ବି ହୁଏ। ଯାତ୍ରା ପରେ ସେଠି ହୋଲି ବି ପାଳନ ହେଇଥାଏ। ତାପରେ ଏଇଠି ଯେତେବେଳେ ଆସିକି ବରୁଣୀ ବୁଡ଼ ପରେ ସବୁ ଠାକୁର ନିଜ ନିଜ ମନ୍ଦିରକୁ ଆଉଥରେ ବାହୁଡ଼ି ଯାଆନ୍ତି। ଏଇ ଯେଉଁ ଅପୂର୍ବ ନିଆରା ଯାତ୍ରାଟା ଚାଲିଛି ଏଇ ଯେଉଁ କଳିଙ୍ଗ ମାଟିରେ, ଏଇଟା ସବୁଠୁ ନିଆରା, ସବୁଠୁ ଅପୂର୍ବ। ଏଇ ଜାଗାକୁ ଆସିକି ଆମେ ଧନ୍ୟ ମନେ କରୁଛୁ ଆଉ ଆଶା କରୁଛି ଆର ବର୍ଷ ମୋ ମାନସିକ ବି ପୂରଣ ହେଇଥିବ। ମୁଁ ଆର ଥରକୁ ଆସିକି ଆପଣମାନଙ୍କ ସହ ଆଉ ଥରେ ଦେଖା କରିବି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରର ସିଦ୍ଧ ନାରାୟଣୀ ପୀଠ ମହାନଦୀ ତୋୟ ଘାଟରେ ଅଷ୍ଟଶମ୍ଭୁ ବୁଡ଼ ପକାଇ ନିଜ ନିଜ ପୀଠକୁ ଫେରିଛନ୍ତି। ବିଶ୍ୱାସ ରହିଛି, ହରିହର ଭେଟ ବାରୁଣୀରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏନେଇ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥିଲେ ବୁଡ଼ ପକାଇବାକୁ ଏହି ଘାଟକୁ। ବିଶ୍ୱାସର ଅନ୍ୟତମ ଏହି ବାରୁଣୀ ବୁଡ଼। ଆଉ ଏହି ବାରୁଣୀ ବୁଡ଼ ଯାତ୍ରାରେ ଯିଏ ହରିହରଙ୍କ ମିଳନର ଦର୍ଶନ କରି ସମୁଦ୍ରରେ ବୁଡ଼ ପକାଇଥାଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ କୋଟି ପୁଣ୍ୟ ଜନ୍ମର ଫଳପ୍ରାପ୍ତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆମ ଟିଭି।